ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଗତ ଭିଡ଼ିଓରେ ଆମେ କେତେକ ବିପରୀତ ଶବ୍ଦ ସମ୍ପର୍କରେ ଆଲୋଚନା କରିଥିଲେ, ଯାହାକି ଆପଣମାନଙ୍କର CT BEd entrance examination ସହିତ ଆପଣମାନଙ୍କର ଯେଉଁଠି ଓଡ଼ିଆ ଗ୍ରାମାରର ବିପରୀତାର୍ଥ ବୋଧକ ଶବ୍ଦ ଆସିଥାଏ, ସମସ୍ତ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ତ ଆଜି ଆମେ ଭିଡ଼ିଓରେ କେତେକ ବିପରୀତ ଶବ୍ଦର MCQ question ଆଲୋଚନା କରିବା, ଯାହାକି ଆପଣମାନଙ୍କର CT BEd entrance examination ସହିତ ସମସ୍ତ ପ୍ରକାରର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆପଣମାନଙ୍କର ବିଶେଷ ଗୁରୁତ୍ୱପୂର୍ଣ୍ଣ। ଯେଉଁ MCQ question ଗୁଡ଼ିକ ଆମେ ଏହି ଭିଡ଼ିଓରେ ନେଇଛୁ, ତାହା ବିଭିନ୍ନ ପରୀକ୍ଷାରେ ବାରମ୍ବାର ଆସିଥାଏ ଏବଂ ଆଗକୁ ଆସିବାର ମଧ୍ୟ ସମ୍ଭାବନା ରହିଛି। ତେବେ ପରୀକ୍ଷା ଦୃଷ୍ଟିରୁ ଏହିସବୁ MCQ ଗୁଡ଼ିକ ବହୁତ ସାରା ଇମ୍ପୋର୍ଟାଣ୍ଟ ରହିଛି। ତେବେ ଚାଲନ୍ତୁ ଦେଖିବା ଯେ ଆପଣମାନଙ୍କର ପ୍ରଥମ କୋଶ୍ଚିନ୍ଟି କ'ଣ ରହିଛି। ତ ପ୍ରଥମ କୋଶ୍ଚିନ୍ ରହିଛି, ଆମୋଦ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ତ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଏ ପ୍ରମୋଦ, ଅପସନ୍ ବି ଅମାଦୃତ ଏବଂ ଅପସନ୍ ସି ରହିଛି ବିଷାଦ ଏବଂ ଅପସନ୍ ଡି ରହିଛି ସୁଖ। ତ ନିହାତି ଭାବରେ ଆମୋଦର ଅର୍ଥ ହେଉଛି ଏଠି ସୁଖ, ତେଣୁ ଏଠି ପ୍ରମୋଦ ମଧ୍ୟ ସେଇ ଅର୍ଥକୁ ବୁଝାଉଛି ଏବଂ ଆମାଦୃତ ମଧ୍ୟ ସେଇ ଅର୍ଥକୁ ବୁଝାଉଛି, କିନ୍ତୁ ତା'ର ବିପରୀତ ଅର୍ଥ ହେଉଛି ଅପସନ୍ ନମ୍ବର ସି ଆପଣମାନଙ୍କର ବିଷାଦ। ତେବେ ମୁଁ ଯେତେବେଳେ କୋଶ୍ଚିନ୍ଟା କହୁଛି, ସେତେବେଳେ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ଯେ ଆପଣମାନଙ୍କର ଉତ୍ତର କ'ଣ ଏବଂ ଭିଡ଼ିଓ ସରିଲା ପରେ ଆପଣମାନେ ଜାଣିପାରିବେ ଯେ ଆପଣମାନେ କେତୋଟି ଉତ୍ତର ଠିକ୍ କରିପାରିଲେ। ଯଦି ଆପଣମାନେ ବହୁତ କମ୍ ଉତ୍ତର ଦେଇପାରୁଛନ୍ତି, ତେବେ ପୁଣି ଥରେ ଆମର ବିପରୀତାର୍ଥ ବୋଧକ ଶବ୍ଦର ଯେଉଁ ଲିଷ୍ଟ ରହିଛି ଭିଡ଼ିଓ, ତାକୁ ପୁଣି ଥରେ ଦେଖିନିଅନ୍ତୁ, ଯାହାର ଲିଙ୍କ୍ ଆମର ଡେସ୍କ୍ରିପସନ୍ ବକ୍ସ ଏବଂ ଆପଣମାନଙ୍କର I ବଟନ୍ରେ ଆମେ ଦେଇଦେବୁ। ଏବଂ ଏହାର PDF ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ, ଯାହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅର୍ପିତ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ? ଅପସନ୍ ଏ ରହିଛି ସମର୍ପିତ, ଗୃହୀତ, ପ୍ରତ୍ୟର୍ପିତ ଏବଂ ଅର୍ପଣ। ତ ଅର୍ପିତର ଅର୍ଥ ହେଉଛି ଦେବା। ତ ଏମାନଙ୍କ ମଧ୍ୟରୁ ସମର୍ପିତ ଏହା ମଧ୍ୟ ଦେବା ଅର୍ଥକୁ ବୁଝାଉଛି, ପ୍ରତ୍ୟର୍ପିତ ଏହା ମଧ୍ୟ ଦେବାକୁ ବୁଝାଉଛି ଏବଂ ଅର୍ପଣ ମଧ୍ୟ ଏହା ମଧ୍ୟ ଦେବା ଅର୍ଥକୁ ବୁଝାଉଛି। ତ ଏଗୁଡ଼ିକ ଅର୍ପିତର ପ୍ରାୟ ସମାର୍ଥକ ଶବ୍ଦ ଗୁଡ଼ିକ ରହିଛି, କିନ୍ତୁ ଅପସନ୍ ନମ୍ବର ଯେଉଁ ବି ରହିଛି ତାହା ଗୃହୀତ, ଅଥବା ଅର୍ପିତ ବୋଲେ ଦେବା, ଗୃହୀତ ବୋଲେ ପାଇବା ବା ଗ୍ରହଣ କରିବା। ତ ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ବି ଗୃହୀତ। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ଅନ୍ଧ ଶବ୍ଦର ବିପରୀତାର୍ଥକ ଶବ୍ଦଟି ବାଛ। ଅନ୍ଧ, ଦିବ୍ୟାଙ୍ଗ, ଅପସନ୍ ବି ରହିଛି ନିରନ୍ଧ୍ର, ଅପସନ୍ ସି ରହିଛି ଚକ୍ଷୁଷ୍ମାନ ଏବଂ ଅପସନ୍ ଡି ରହିଛି ଆଲୁଅ। ତ ଅନ୍ଧ ଶବ୍ଦର ଅର୍ଥ ଅନ୍ଧ, ଯିଏ ଦେଖିପାରେନି ଏବଂ ତାର ବିପରୀତାର୍ଥକ ଶବ୍ଦ ସଠିକ ଉତ୍ତର ରହିବ ଆପଣମାନଙ୍କର ଅପସନ୍ ନମ୍ବର ସି ଚକ୍ଷୁଷ୍ମାନ, ଅଥବା ଯିଏ ଭଲ ଭାବରେ ଦେଖିପାରେ। ଅପସନ୍ ନମ୍ବର ସି ଏହାର କରେକ୍ଟ ଉତ୍ତର ରହିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନଶ୍ଚେତନ ଶବ୍ଦର ବିପରୀତାର୍ଥ ଶବ୍ଦ କ'ଣ ହେବ? ନଶ୍ଚେତନ, ଏଠି ଶବ୍ଦ ବଦଳରେ ସଳ ହୋଇଯାଇଛି। ତ ନଶ୍ଚେତନର ଅର୍ଥ ହେଉଛି କ'ଣ ଏବଂ ତାର ବିପରୀତାର୍ଥ ଶବ୍ଦ କ'ଣ ରହିବ? ଅଚେତନ, ଅବଚେତନ, ଚେତନ, ଚିନ୍ତନ। ଅତଏବ ଏଠି ନିଶ୍ଚେତନ ହେବ, ଆକ୍ଚୁଆଲି ନଶ୍ଚେତନ ହୋଇଯାଇଛି। ନିଶ୍ଚେତନର ଅର୍ଥ ହେଉଛି ଯେ ନିଶ୍ଚଳ ବା ବେହୋସ ହୋଇଯିବା ଏବଂ ଯାହାର ଚେତା ନଥିବା, ତାର ବିପରୀତ ହେବ ଚେତନ ଅଥବା ଯାହାର ଚେତା ଅଛି। ଅଥବା ଏହାର ସଠିକ ଉତ୍ତର ହେବ ଅପସନ୍ ନମ୍ବର ସି, ନିଶ୍ଚେତନର ବିପରୀତ ଅର୍ଥ ହେଉଛି ଚେତନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଖର୍ବକାୟ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ବାଛ। ଖର୍ବକାୟ ଅପସନ୍ ଗୁଡ଼ିକ ଦେଇଛି, ଅପସନ୍ ଏ ଦୀର୍ଘକାୟ, ବାଙ୍ଗରା, ଏଠି ବଙ୍ଗରା ହେଇଯାଇଛି, କଦାକାର, କୁତ୍ସିତ। ତାର ସଠିକ ଉତ୍ତର ରହିବ ଆପଣମାନଙ୍କର ଦୀର୍ଘକାୟ। ଖର୍ବକାୟର ବିପରୀତାର୍ଥ ବୋଧକ ଶବ୍ଦ ହେଉଛି ଦୀର୍ଘକାୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅନାଥ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ଅନାଥ, ଯାହାର ବାପା ମା ନାହାନ୍ତି। ତ ଅପସନ୍ ଏ ରହିବ ପ୍ରାଣନାଥ, ଅପସନ୍ ବି ସନାଥ, ଅପସନ୍ ସି ସ୍ୱୟଂନାଥ ଏବଂ ଅପସନ୍ ଡି ସୁନାଥ। ତାର ସଠିକ ଉତ୍ତର ରହିବ ଆପଣମାନଙ୍କର ସନାଥ। ଅନାଥର ବିପରୀତ ହେବ ସନାଥ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ନେଇ ଆସିଛି। ତ ସିଟି ଏଣ୍ଟ୍ରାନ୍ସ ପାଇଁ ତ ବିଶେଷ ଉପଯୋଗୀ ଏବଂ ଅନ୍ୟାନ୍ୟ ସମସ୍ତ ଏକ୍ଜାମ୍ ପାଇଁ ବିଶେଷ ଉପଯୋଗୀ ହେବ।
ତେବେ ଗୋଟିଏ ଲାଇକ୍ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍ କରିବେ ଏବଂ ଆପଣମାନଙ୍କର ଉତ୍ତର ଗୁଡ଼ିକ କମେଣ୍ଟ ବକ୍ସରେ ନିହାତି ଭାବରେ ଦେଉଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅତିବୃଷ୍ଟି ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ। ଅତିବୃଷ୍ଟି ବୋଲେ ଅଧିକ ବୃଷ୍ଟି ହେବା। ତ ନ ବୃଷ୍ଟି, ଅପସନ୍ ବି ରହିଛି ଅନାବୃଷ୍ଟି, ସୁବୃଷ୍ଟି, କୁବୃଷ୍ଟି। ତାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ବି, ଅନାବୃଷ୍ଟି। ତ ଅତିବୃଷ୍ଟିର ବିପରୀତାର୍ଥ ବୋଧକ ଶବ୍ଦ ହେଉଛି ଅନାବୃଷ୍ଟି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଉଣି ଶବ୍ଦର ବିପରୀତାର୍ଥ ବୋଧକ କ'ଣ? ଉଣି, ସରି, ଏଇଟା ଋଣୀ ହେବ, ଉଣି ହେଇଯାଇଛି। ଋଣୀ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ ବାଛ। ମୁଁ ଯେଉଁଟା ଭୁଲ ଅଛି କହିଦେଉଛି, କ୍ଷମା କରିବେ। ଦାନୀ, ଅର୍ଣ୍ଣଣ, ନିର୍ଧନ, ଅନୃତ। ତାର ସଠିକ୍ ଉତ୍ତର ରହିବ ଆପଣମାନଙ୍କର ଦାନୀ, ଋଣୀ, ଦାନୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ଅନୁଲୋମ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ଅନୁଲୋମ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ଅନୁଲୋମ, ଅପସନ୍ ଏ ଦେଇଛି ପ୍ରତିଲୋମ, ବି ବିଲୋମ, ସି ସଲୋମ ଏବଂ ଡି ନିର୍ଲୋମ। ତାର ସଠିକ୍ ଉତ୍ତର ହେବ ଆପଣମାନଙ୍କର ଅପସନ୍ ନମ୍ବର ଏ, ପ୍ରତିଲୋମ। ଅନୁଲୋମର ବିପରୀତାର୍ଥ ବୋଧକ ଶବ୍ଦ ହେଉଛି ପ୍ରତିଲୋମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆପଣମାନଙ୍କର। ଅନୁକ ଶବ୍ଦର ବିପରୀତ ଶବ୍ଦ କ'ଣ? ଅନୁକ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ସାନୁକ, ଅଗ୍ରଜ, ମଧ୍ୟର, ପ୍ରାପ୍ତଃ। ତାର ସଠିକ୍ ଉତ୍ତର ରହିବ ଆପଣମାନଙ୍କର ଅଗ୍ରଜ। ଅନୁଜ, ଅଗ୍ରଜ। ସରି, ଏଠି ଅନୁଜ ହେବ, ଅନୁକ ହୋଇଯାଇଛି। ଅନୁଜର ଅଗ୍ରଜ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଭିଜ୍ଞ ଶବ୍ଦର ବିପରୀତ ଶବ୍ଦ? ଅଭିଜ୍ଞର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ବିଜ୍ଞ, ଅପସନ୍ ବି ଅନଭିଜ୍ଞ, ଅପସନ୍ ସି ଅଭିଜ୍ଞ, ଅପସନ୍ ଡି ସୁବିଜ୍ଞ। ତାର ସଠିକ୍ ଉତ୍ତର ରହିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ବିଜ୍ଞ। ଅଭିଜ୍ଞ, ଅଭିଜ୍ଞ, ବିଜ୍ଞ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ରୋଗୀ ଶବ୍ଦର ବିପରୀତ ଶବ୍ଦ? ଅପସନ୍ ଏ ନିରୋଗୀ, ଅପସନ୍ ବି ନିରୋଗ, ଅପସନ୍ ସି ଅରୋଗୀ, ଅପସନ୍ ଡି ଅରୋଗ। ତ ନିହାତି ଭାବରେ ଏହି ପ୍ରଶ୍ନରେ ବହୁତ ସାରା ପିଲାମାନେ ଭୁଲ କରନ୍ତି, କାରଣ ଏଥିରେ ରୋଗୀ ବ୍ୟବହାର ହୋଇଛି ବୋଲେ ସେମାନେ ନିରୋଗୀ ବୋଲି ଲେଖିଦିଅନ୍ତି। ସେଠି ଦୀର୍ଘ ଲାଗିଛି ବୋଲେ ଏଇଠି ମଧ୍ୟ ଦୀର୍ଘ ଲାଗିକିରି ଉତ୍ତରଟି ଭାବନ୍ତି, କିନ୍ତୁ ଏହା ସଠିକ୍ ଉତ୍ତର ନୁହେଁ। ରୋଗୀର ବିପରୀତ ହେବ ନିରୋଗ, ନିରୋଗୀ ନୁହଁ, ନିରୋଗ, ରୋଗୀ, ନିରୋଗ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପରାଧୀ ଶବ୍ଦର ବିପରୀତ ଶବ୍ଦ? ଅପାୟ, ଅପରାଜିତ, ନିରପରାଧ, ଅର୍ଥୀ। ତ ଅପରାଧୀ ଶବ୍ଦର ବିପରୀତ ଶବ୍ଦ ହେବ ନିରପରାଧ। ନିରପରାଧୀ ନୁହଁ, ନିରପରାଧ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ବହିରଙ୍ଗ ଶବ୍ଦଟିର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ରହିଛି ଆଭ୍ୟନ୍ତରୀଣ, ଅପସନ୍ ବି ରହିଛି ଅନ୍ତରଙ୍ଗ, ଅପସନ୍ ସି ରହିଛି ଅନୁରାଗ, ଅପସନ୍ ଡି ରହିଛି ଅନ୍ତର୍ନିହିତ। ତ ବହିରଙ୍ଗର ସଠିକ୍ ଉତ୍ତର ହେଉଛି ଅନ୍ତରଙ୍ଗ। ବହିରଙ୍ଗ ଅଥବା ବାହାରେ, ଅନ୍ତରଙ୍ଗ ଅଥବା ଭିତରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସରି, ଏଇଟା ଉତ୍ତର ଆସିଲା ହାରି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାକ୍ଷର ଶବ୍ଦର ବିପରୀତ? ସାକ୍ଷର ଆପଣ ଜାଣିଛନ୍ତି, ନିରକ୍ଷର, ସାକ୍ଷର। ଏଇଟା ବହୁତ ସହଜ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆବିର୍ଭାବର ବିପରୀତ ଶବ୍ଦ? ଆବିର୍ଭାବର ବିପରୀତ ଶବ୍ଦ କ'ଣ ହେବ? ଆବିର୍ଭାବ ମାନେ ଜଣେ ଜନ୍ମ ହେବା ବା ଆବିର୍ଭାବ ହେବା। ତ ଆବିର୍ଭାବର ବିପରୀତ ତିରୋଭାବ, ଉଦ୍ଭାବନ, ତିରୋଧାନ, ଅନାର୍ବିଭାବ। ତାର ସଠିକ୍ ଉତ୍ତର ରହିବ, ଆବିର୍ଭାବର ସଠିକ୍ ଉତ୍ତର ରହିବ ତିରୋଭାବ। ତିରୋଭାବ, ତିରୋଧାନ ଲେଖିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି କୃପଣ ଶବ୍ଦର ବିପରୀତ ଶବ୍ଦ? ତ ଏଇଭଳି କିଛି କ୍ୱେଶ୍ଚିନ୍ ପଚାରିଥାଏ ଯେଉଁଟା ଆମେ ଲିରିକ୍ସ ଭଳି ଲାଗୁଥିବ, ତ ସେଇଭଳି ବିପରୀତ ଶବ୍ଦ ପଚାରେ ନାହିଁ, ଭିନ୍ନ ଗୋଟେ ଅର୍ଥ ବୁଝାଉଥିବ। ଯେପରି ଆପଣମାନଙ୍କର ସୁକର୍ମ, କୁକର୍ମ, ଏଇଭଳି କିଛି ପଚାରିବନି, ଯାହାକି ଲିରିକ୍ସ ବୋଲିଲା ଭଳି ଅଛି। ପରୀକ୍ଷାରେ ନିହାତି ଭାବରେ କୃପଣର, ଯେପରି ଆପଣଙ୍କର ଏଠି କୃପଣର ସଠିକ୍ ଉତ୍ତର ରହିବ ବଦାନ୍ୟ। ତ ଏଇଭଳି କିଛି କୋଶ୍ଚିନ୍ ଆପଣମାନଙ୍କର ପରୀକ୍ଷାରେ ଆସେ। ତ ନିହାତି ଭାବରେ ଯେଉଁ ଅପସନ୍ ଗୁଡ଼ିକ ଦେଇଥିବ, ସେ ଅପସନ୍ ଗୁଡ଼ିକ ମଧ୍ୟ ଆପଣଙ୍କୁ ବେଳେବେଳେ କନଫ୍ୟୁଜନ୍ କରିବ। ତେଣୁ ନିହାତି ଭାବରେ ଆପଣମାନେ ସହଜ ବୋଲି ଭାବିକିରି ବିପରୀତ ଶବ୍ଦକୁ ନ ପଢ଼ି ପରୀକ୍ଷାକୁ ଯାଆନ୍ତୁ ନାହିଁ। ତ ନିହାତି ଭାବରେ ସେ ଲିଷ୍ଟଟିକୁ ଦେଖନ୍ତୁ, ବାରମ୍ବାର ଶୁଣନ୍ତୁ ସେଇଟାକୁ। ଯଦି ଆପଣମାନେ କିଛି କାମ କରୁଛନ୍ତି, ବିପରୀତ ଶବ୍ଦ ଗୁଡ଼ିକ ଆମର ଭିଡ଼ିଓ ରହିଛି, ଶୁଣନ୍ତୁ। ଏହାଛଡ଼ା ଆପଣମାନେ ଅ ଠୁ କ୍ଷ ପର୍ଯ୍ୟନ୍ତ ଆମର ଅରେ ଗୋଟିଏ ବିପରୀତ ଭିଡ଼ିଓ ରହିଛି, କରେ ବିପରୀତ ରହିଛି, ଖରେ ରହିଛି, ଅଥବା ଓଡ଼ିଆର ଯେଉଁ ଅକ୍ଷର ସବୁ ରହିଛି ତା'ର ସବୁ ଅକ୍ଷରରେ ଗୋଟିଏ ଗୋଟିଏ ଆମର ଭିଡ଼ିଓ ରହିଛି। ବହୁତ ପୁରୁଣା ଭିଡ଼ିଓ, ଆମେ ଯାହାର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବୁ, ସେଠି ମଧ୍ୟ ଯାଇ ଆପଣମାନେ ଅଭ୍ୟାସ କରିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅର୍ବାଚୀନ ଶବ୍ଦର ବିପରୀତ ଶବ୍ଦ? ଅର୍ବାଚୀନର ବିପରୀତ ଶବ୍ଦ ଦେଇଛି, ଅପସନ୍ ଗୁଡ଼ିକ ଦେଇଛି ନବୀନ, ନୂତନ, ପ୍ରସୂନ, ପ୍ରାଚୀନ। ତ ଅର୍ବାଚୀନର ବିପରୀତ ଶବ୍ଦ ହେବ ପ୍ରାଚୀନ। ଅର୍ବାଚୀନ ବୋଲେ ନୂତନ, और ପ୍ରାଚୀନ ବୋଲେ ପୁରୁଣା। ଅପସନ୍ ନମ୍ବର ଡି ଏହାର କରେକ୍ଟ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅମୃତ ଶବ୍ଦର ବିପରୀତ ଶବ୍ଦ? ଅମୃତ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ରହିଛି ଉଦକ, ବାରି, ବିଷ, ତୋୟ। ତ ଆପଣମାନେ ଜାଣିଛନ୍ତି ଅମୃତର ବିପରୀତ ବିଷ ହେବ। ନେକ୍ସଟ କ୍ୱେଶ୍ଚିନ୍, ଉଜ୍ଜଳ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କ'ଣ? ଆଲୋକ, ଅନାଲୋକ, ନିଷ୍ପ୍ରଭ, ଝାପ୍ସା। ତ ଝପ୍ସା। ତ ନିହାତି ଭାବରେ ଉଜ୍ଜଳ ଆଲୋକକୁ ବୁଝାଉଛି, ଅନାଲୋକ ତ ହେବନି। ଏହାର ସଠିକ୍ ଉତ୍ତର ରହିବ ଆପଣମାନଙ୍କର ଅପସନ୍ ନମ୍ବର ସି, ନିଷ୍ପ୍ରଭ। ଆଲୋକର, ସରି, ଉଜ୍ଜଳର ନିଷ୍ପ୍ରଭ ତାର ବିପରୀତ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଂକୀର୍ଣ୍ଣ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦ? ସଂକୀର୍ଣ୍ଣ ମାନେ ଛୋଟ ବା ଆପଣମାନେ ଯେଉଁଟା କହନ୍ତି କମ୍ ଜାଗା। ତ ସଂକୀର୍ଣ୍ଣର ଅପସନ୍ ଏ ରହିଛି ପ୍ରଶସ୍ତ, ସିଦ୍ଧ, କ୍ଷୀଣ, ସ୍ୱତନ୍ତ୍ର। ତାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ, ପ୍ରଶସ୍ତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଆଉ କ୍ୱେଶ୍ଚିନ୍ ନାହିଁ, ମୁଁ କମ୍ କ୍ୱେଶ୍ଚିନ୍ ଆଣିଥିଲି କିନ୍ତୁ ବଛା ବଛା କ୍ୱେଶ୍ଚିନ୍ ନେଇ ଆସିଥିଲି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ତା ସହିତ ଆପଣମାନେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଗକୁ ଓଡ଼ିଆ ଗ୍ରାମାର ଏବଂ CTT, OSTT ଏବଂ ବିଶେଷ କରି ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ଆମେ ସମସ୍ତ ପ୍ରକାର କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇ ଆସିବୁ। ତେବେ ସିଟି ଏଣ୍ଟ୍ରାନ୍ସ ପାଇଁ ଯଦି ଆପଣମାନେ ପ୍ରିପାରେସନ୍ କରୁଥାନ୍ତି, ତେବେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆଗାମୀ ଦିନରେ ଆମେ ଆପଣମାନଙ୍କ ପାଇଁ ଅନ୍ୟ ସମସ୍ତ କଣ୍ଟେଣ୍ଟ, ସିଟି ଏଣ୍ଟ୍ରାନ୍ସ ପାଇଁ ଯେଉଁ କଣ୍ଟେଣ୍ଟ ଦରକାର, ଗୋଟିଏ ଗୋଟିଏ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ। ତେବେ ଏଇ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।